ଦୋକାନୀଙ୍କଠାରୁ ଲୁଟ୍ କଲେ ସୁନା ଗହଣା ଓ ଟଙ୍କା। ଦୋକାନୀଙ୍କ ଉପରକୁ ଆକ୍ରମଣ କରି ସେମାନଙ୍କଠାରୁ ଲୁଟ୍ କରିଥିଲେ ଲୁଟେରା। ଏପରି ଏକ ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କାଉପୁରରେ ଘଟିଛି। ସୂଚନା ଅନୁସାରେ, ଦୋକାନ ବନ୍ଦ କରି ସୁନା ଦୋକାନୀ ଫେରିବା ବେଳେ ଅଧା ବାଟରେ ଲୁଟେରା ତାଙ୍କୁ ଆକ୍ରମଣ କରି ତାଙ୍କ ପାଖରେ ଥିବା ସୁନା ଗହଣା ଓ ଟଙ୍କା ଲୁଟ୍ କରିଛନ୍ତି। ଦୁଇଟି ବାଇକ୍ରେ ଚାରିଜଣ ଲୁଟେରା ଆସି ଏକ ନିଛାଟିଆ ଜାଗାରେ ସୁନା ଦୋକାନୀଙ୍କ ଉପରକୁ ଆକ୍ରମଣ କରିଥିଲେ। ତାଙ୍କଠାରୁ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ଗହଣା ଲୁଟ୍ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଫଳରେ ସୁନା ଦୋକାନୀ ଗୁରୁତର ହୋଇଥିଲେ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗୁରୁତର ଦୋକାନୀଙ୍କୁ ଭଦ୍ରକ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲା। ପୋଲିସ ଏହି ଘଟଣାର ତଦନ୍ତ ଜାରି କରିଛି।
ପଛଆଡ଼ୁ ଗାଡ଼ି ଚଲାଉଥିଲେ, ସିଆଡ଼ୁ ମାନେ ଦୁଇଟା ବାଇକ୍ରେ ଦେଖିନି। ଭଣଜା କହିବା କଥା ଯେ ପାଖରେ ଗାଡ଼ି।
କେତେ ଜଣ ଆସିଲେ?
ଜଣେ ହାଣିକି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।